ହରିୟାଣାର ବିଜେପି ସଭାପତି ମୋହନଲାଲ ବଦୋଲି ଓ ଜଣେ ଗାୟକଙ୍କ ବିରୋଧରେ ଗଣଦୁଷ୍କର୍ମ ମାମଲା। ହିମାଚଳ ପ୍ରଦେଶ କାସାଉଲରେ ଏକ ହୋଟେଲରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଜଣେ ମହିଳା ଅଭିଯୋଗ କରିବା ପରେ ହିମାଚଳ ପ୍ରଦେଶ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି, ଦୁଷ୍କର୍ମ ବେଳେ ମୋହନଲାଲ ଓ ଅନ୍ୟ ଅଭିଯୁକ୍ତ ଭିଡିଓ ପ୍ରସ୍ତୁତ କରିଥିଲେ ଏବଂ ଏ କଥା ପ୍ରକାଶ ନ କରିବା ଲାଗି ଧମକ ଦେଇଥିଲେ। ଯଦି ଏହା ବାହାରେ ପ୍ରକାଶ କରାଯାଏ ତେବେ ତାଙ୍କୁ ହତ୍ୟା କରିବାକୁ ସେମାନେ ଧମକ ଦେଇଥିଲେ। ଗତ ଡିସେମ୍ବର 13 ତାରିଖରେ ଏ ସଂକ୍ରାନ୍ତ ଏଫଆଇଆର୍ ହିମାଚଳ ପ୍ରଦେଶ ସୋଲାନ ଜିଲ୍ଲା ଅନ୍ତର୍ଗତ କାସାଉଲ ଥାନାରେ ଦାୟର ହୋଇଥିଲା। ଅଭିଯୋଗରେ ମୋହନଲାଲ ଓ ଜୟ ଭଗବାନ ଓରଫ ରକି ମିତ୍ତଲଙ୍କ ନାଁ ଦର୍ଶାଯାଇଥିଲା। ଅଭିଯୋଗ ଅନୁଯାୟୀ କାସାଉଲର ଏକ ହୋଟେଲରେ ମହିଳା ଓ ତାଙ୍କ ବନ୍ଧୁ ରହୁଥିଲେ। ଗତ 3 ଜୁଲାଇ 2023ରେ ସେ ଏହି ଦୁଇ ଅଭିଯୁକ୍ତଙ୍କୁ ଭେଟିଥିଲେ। ମୋହନଲାଲ ନିଜକୁ ଜଣେ ରାଜନେତାର ପରିଚୟ ଦେଇଥିବା ବେଳେ ରକି ନିଜକୁ ଗାୟକର ପରିଚୟ ଦେଇଥିଲେ। ପରେ ମହିଳାଙ୍କୁ ଚାକିରି ଦେବା ଲାଗି ସେମାନେ ପ୍ରତିଶ୍ରୁତି ଦେଇଥିବା ବେଳେ ଏକ ମ୍ୟୁଜିକ୍ ଭିଡିଓରେ ସୁଯୋଗ ଦେବା ଲାଗି କହିଥିଲେ। ପରେ ସେମାନେ ବିଭିନ୍ନ ଫଟୋ ଉଠାଇବା ସହ ଭିଡିଓ ଉତ୍ତୋଳନ କରିଥିଲେ। 2 ମାସ ତଳେ ତାଙ୍କୁ ପଞ୍ଚକୁଲା ସ୍ଥିତ ରକିଙ୍କ ଘରକୁ ଡକାଯାଇଥିଲା। ସେଠାରେ ତାଙ୍କୁ ମିଛ ମାମଲାରେ ଫସାଇ ଦେବାକୁ ସେମାନେ ଧମକ ଦେଇଥିଲେ ବୋଲି ଅଭିଯୋଗରେ ଉଲ୍ଲେଖ ରହିଛି। ମହିଳାଙ୍କ ଅଭିଯୋଗ ଆଧାରରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି।